ଆପଣମାନେ ଜାଣନ୍ତି, ଗ୍ରହଣ ଓ ପରାଗ ଏ ଉଭୟ ନୀତି କାନ୍ତି ଶ୍ରୀମନ୍ଦିରରେ ପୃଥକ ଏବଂ ଅଲଗା। ଏବେ ଯେଉଁ କୁମାର ପୂର୍ଣ୍ଣିମା ଆସୁଛି, ଏ କୁମାର ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, କାରଣ ଗ୍ରହଣ ହେଉଛନ୍ତି, ଚନ୍ଦ୍ରଗ୍ରହଣ। ରାତି 2ଟାରେ ଦ୍ୱାରଫିଟା ଯାଇକି ମଙ୍ଗଳ ଆଳତୀ ହେବା ପାଇଁ ସ୍ଥିର କରାଯାଇଛି। ଭୋର 4ଟାରୁ 5ଟା ଭିତରେ ରାଧା ଦାମୋଦର ବେଶ ହେବେ ମହାପ୍ରଭୁ। ମହାପ୍ରଭୁଙ୍କର ବେଶ ପରେ ପରେ 8ଟାରୁ 8:30 ଭିତରେ ବାଳଭୋଗ ହେବ ଏବଂ ତାପରେ ଦିନ 2ଟାରେ ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବେ। ଆପଣମାନେ ଜାଣନ୍ତି ଯେ ଏଇ କୁମାର ପୂର୍ଣ୍ଣିମା ଏବଂ ଗ୍ରହଣ ହେଉଥିବା ଯୋଗୁଁ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଶ୍ରୀମନ୍ଦିରରେ ଯେ ସୁଦର୍ଶନ ମହାରାଜ ଆଜି ଚାରି ଆଶ୍ରମକୁ ବିଜେ କରିବେ। ମଧ୍ୟାହ୍ନ ଭୋଗ ପରେ ସୁଦର୍ଶନ ମହାରାଜ ରତ୍ନ ସିଂହାସନରୁ ଓହ୍ଲେଇ ଚଉଦୋଳରେ ବିଜେ ହେବେ ଏବଂ ଘଣ୍ଟ ମର୍ଦ୍ଦଳ ମଶାଲ ସହ ଚାରି ଆଶ୍ରମ ପରିକ୍ରମା କରିବେ। ଚାରି ଆଶ୍ରମରେ ବିଭିନ୍ନ ପ୍ରକାର ପନ୍ତି ଭୋଗ ମଧ୍ୟ ହେବେ। ଭୋଗ ପାଇ ଠିକ୍ 2ଟାରେ ଯେତେବେଳେ ଆମର ହାଣ୍ଡିଛାଳ ବୋଲି କୁହାଯାଉଛି, ପାକା ସ୍ପର୍ଶ ହେବ ନାହିଁ ଦେବନୀତି ନିଷେଧ, ସେତିକି ବେଳେ ସେ ଫେରି ଆସିବେ ତା ପୂର୍ବରୁ ଏବଂ ରତ୍ନ ସିଂହାସନରେ ପୁନଶ୍ଚ ବିଜେ ହେବେ। ତାପରେ ଗ୍ରହଣ ମହାସ୍ନାନ ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ମନ୍ଦିର ଧୋ ପଖାଳ ହେବେ ଏବଂ ଭିତର ପୋଖରିଆ ଭଲ ଭାବରେ ମଜା ହେବେ। ମଜା ହେଇସାରିବା ପରେ ବିଭିନ୍ନ ପ୍ରକାର ଭୋଗ ମଧ୍ୟ କରାଯିବ। ଆପଣମାନେ ଜାଣନ୍ତି, ଏ ଗ୍ରହଣରେ ଖଇ କୋରା ଗ୍ରହଣ ଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ ରହିଛନ୍ତି। ସେ ଭୋଗ ଆଜି କାଲି ଏଇ ଯେଉଁ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହେଲା।